ଥାନାରୁ ଚମ୍ପଟ ଅଭିଯୁକ୍ତ। ବାଲେଶ୍ୱର ଅନନ୍ତପୁର ଉପରାଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା ଫେରାର। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୁଲିସ। ନାବାଳିକାଙ୍କୁ ଅସଦାଚରଣ ସମୟରେ କାବୁ କରି ଥାନାରେ ଜିମା ଦେଇଥିଲେ ଅଞ୍ଚଳବାସୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାବୁ। ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲି ଖାଦାନ ଲିଜ୍ ଅବଧି ବଢ଼ାଇବା ପାଇଁ ନେଉଥିଲେ ମୋଟା ଅଙ୍କ ଟଙ୍କା। ଏକକାଳୀନ ତିନୋଟି ଠିକଣାରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଜାରି। ସୋସିଆଲ ମିଡିଆରେ ବୁଲୁଥିବା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଚିଠି ସମ୍ପୂର୍ଣ୍ଣ ଜାଲ, ସ୍ପଷ୍ଟୀକରଣ ରଖିଲା ଗଣଶିକ୍ଷା ବିଭାଗ। ଜାଲ ସରକାରୀ ପତ୍ର ପ୍ରସ୍ତୁତ ଓ ପ୍ରଚାର କରିବା ଏକ ଗୁରୁତର ଅପରାଧ। ଭ୍ରମାତ୍ମକ ଖବର ପ୍ରସାରଣ କରିଥିବା ଦୋଷୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ବାଲେଶ୍ୱରରେ ରହି ଘଟାଉଥିଲା ଅପରାଧ। 2007 ମସିହାରେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ହାତରେ ଧରାପଡ଼ିଥିଲା। 14 ବର୍ଷର ସଜା କାଟିବା ପରେ ତଡ଼ିପାର ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀ ବାବୁ ଖାଁ। ବିଧାନସଭା ଗେଟ୍ ସମ୍ମୁଖରେ ହାଇଡ୍ରାମା। ବ୍ୟାରିକେଡ୍ ଭାଙ୍ଗି ପଶିଲା ମଦ୍ୟପଙ୍କ କାର, ଚୁରମାର ହେଲା ଗାଡ଼ି। ଏସ୍ଡିଜି ଓ ପୁଲିସର ତନାଘନା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି, ଚାଲିଛି ତଦନ୍ତ। ଧର୍ମାନୁଷ୍ଠାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନକୁ ବିରୋଧ। ବରଗଡ଼ ଭଟଲି ଛକରେ ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଯାଜପୁରରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା ଏବଂ ପୁରୁଷ। ନବରଙ୍ଗପୁର ବିଧାୟକଙ୍କ ଗାଁରେ ଜୋର ଧରିଲା ମଦ ବିରୋଧୀ ଅଭିଯାନ। ବିଭିନ୍ନ ପ୍ରସଙ୍ଗରେ ବଲାଙ୍ଗୀର ଟିଟଲାଗଡ଼ରେ ଆଦିବାସୀ ମେଳି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅନ୍ୱେଷା ଯୋଜନା ପୁଣି ଆରମ୍ଭ କରିବା ସହ ଆଦିବାସୀ ମାରଣ ନୀତି ବନ୍ଦ କରିବାକୁ ଦାବି। ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହେଲା ପୁଲିସ। ବଡ଼ବିଲରେ ମୋବାଇଲ ଲୁଟ୍। ଝାଡ଼ଖଣ୍ଡ ଜମତରାରେ ହେଉଥିଲା ସାଇବର ଠକେଇ। ମହିଳା କିଙ୍ଗପିନ୍ ସମେତ 6 ଲୁଟେରାଙ୍କୁ ବାନ୍ଧି ରାକେଟର ପର୍ଦ୍ଦାଫାଶ କଲା ପୁଲିସ। ଲୁଟ୍ ମୋବାଇଲରୁ ଗୁଗଲ ପେ, ଫୋନ୍ପେ ଡିଟେଲ୍ସ ଜମତରା ଠକଙ୍କୁ ଦେଉଥିଲେ। ଆକାଉଣ୍ଟ ଖାଲି ପରେ ମିଳୁଥିଲା କମିଶନ।